ଲକ୍ଷାଧିକ ଟଙ୍କାର ନକଲି ମଶା ଲିକ୍ୱିଡ ଜବତ ହୋଇଛି। ନାମୀ ଦାମୀ ବ୍ରାଣ୍ଡର ମଶା ଲିକ୍ୱିଡ। ଆପଣ ଏବେ ଭାବୁଥିବେ କାହିଁକି ରାତିରେ ମଶା କାମୁଡ଼ୁଛନ୍ତି, ଲିକ୍ୱିଡ ଲଗେଇଲେ ବି ମଶା ଯାଉନାହାନ୍ତି। ଆଉ ଏ ହେଉଛି ଏହାର ମୁଖ୍ୟ କାରଣ। ଜଟଣୀର ଏକ ନକଲି ମଶା ଲିକ୍ୱିଡ ତିଆରି ଗୋଦାମ ଉପରେ ଚଢ଼ାଉ କରି 60ରୁ 70 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୋଦାମକୁ ଜଉମୁଦ ଦେଇ ସିଲ୍ କରାଯାଇଛି। କଟକ ପରେ ଏବେ ଜଟଣୀରେ ଆରମ୍ଭ ହୋଇଛି ନକଲି ସାମଗ୍ରୀ ବ୍ୟବସାୟ। ଏଭଳି ଏକ ସାମଗ୍ରୀ ଜବତ ହୋଇଛି ଯାହା ଲୋକମାନଙ୍କ ପାଇଁ ଆତଙ୍କ ସୃଷ୍ଟି କରିବାର ଆଶଙ୍କା ରହିଛି। ସବୁଦିନ ଆପଣ ବ୍ୟବହାର କରୁଥିବା ମଶା ଲିକ୍ୱିଡ ହେଉଛି ଏହି ଡୁପ୍ଲିକେଟ୍ ବା ଚାଲୁ କ୍ୱାଲିଟିର। ତେବେ ଗୋଡରେଜ କମ୍ପାନୀ ନାଁରେ ଗୋଡରେଜ ପ୍ଲସ୍ ଲେଖି ନକଲି ମଶା ଲିକ୍ୱିଡ ତିଆରି ହେଉଥିବା ଜଣାପଡ଼ିବା ପରେ କମ୍ପାନୀ ତରଫରୁ ଗୋଦାମ ଉପରେ ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ କରାଯାଇଛି। ବମ୍ବେର ମଶା ଲିକ୍ୱିଡ ତିଆରି କରୁଥିବା କମ୍ପାନୀ ଗୋଡରେଜ ତରଫରୁ ବମ୍ବେ ହାଇକୋର୍ଟରେ ମାମଲା ରୁଜୁ କରାଯାଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୋଡରେଜ କମ୍ପାନୀ ଦ୍ୱାରା ଦୁଇଜଣିଆ ପ୍ରତିନିଧି ଭୁବନେଶ୍ୱରରୁ ଦୁଇଜଣିଆ ଲିଗାଲ ଆଡଭୋକେଟ୍ ଓ ଜଟଣୀ ପୋଲିସକୁ ସାଥିରେ ଧରି ଜଟଣୀରେ ଏହି କମ୍ପାନୀ ଉପରେ ଶୁକ୍ରବାର ଦିନ ଚଢ଼ାଉ ହୋଇଥିଲା। କମ୍ପାନୀ ପ୍ରତିନିଧିଙ୍କ କହିବା ଅନୁସାରେ ଗୋଡରେଜ କମ୍ପାନୀର ଏକ ମଶା ଲିକ୍ୱିଡ ନାମକୁ ବଦଳାଇ ଜଟଣୀରେ ଦାମୋଦର ଅଗ୍ରୱାଲ ନାମକ ଏହି ବ୍ୟବସାୟୀ ଜାଲିଆତି କରି ଦୀର୍ଘ ଦିନରୁ ଏହି ନକଲି ମଶା ଲିକ୍ୱିଡ ତିଆରି କରି ବଜାରକୁ ଛାଡ଼ୁଛନ୍ତି। ଜଟଣୀର ଏହି ବ୍ୟବସାୟୀଙ୍କ ସହ ରାଜସ୍ଥାନର ଉଦୟପୁରର ଅନ୍ୟ ଜଣେ ବ୍ୟବସାୟୀ ମିଶି ଏହି ନକଲି ମଶା ଲିକ୍ୱିଡ ତିଆରି କରୁଥିଲେ। ସେଠାରେ ଚଢ଼ାଉ କରାଯାଇ 4 କୋଟି ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ତେବେ ଏହି କମ୍ପାନୀ କର୍ତ୍ତୃପକ୍ଷ ଅବଗତ ହେବା ପରେ ବମ୍ବେ ହାଇକୋର୍ଟରେ ନେଇ ମାମଲା ବି ରୁଜୁ କରିଥିଲେ। ନକଲି ବ୍ରାଣ୍ଡ, ନକଲି ଜିନିଷ, ଏଥିରେ କେବଳ ଗ୍ରାହକ ହିଁ ହନ୍ତସନ୍ତ ହେଉଛନ୍ତି। ଦେଖିବାକୁ ବାକି ରହିଲା ଏସବୁ ଉପରେ କେବେ ଅଙ୍କୁଶ ଲାଗୁଛି ସବୁଦିନ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।